ସୁନ୍ଦରଗଡ଼ ଜିଲ୍ଲା ଖାତୁରବାଲ କଦାପଡ଼ାର ମୁସଲିମ ବସ୍ତିରୁ ଝାଡ଼ଖଣ୍ଡକୁ ହେଉଛି ଗୋ ଚାଲାଣ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ଖାତୁରବାଲରୁ କଦାପଡ଼ା ମୁସଲିମ ବସ୍ତିରୁ ହେଉଛି ଝାଡ଼ଖଣ୍ଡ ଗୋ ଚାଲାଣ। ଏହି ଗୋ ଚାଲାଣ ଅର୍ଦ୍ଧରାତିରେ ହେଉଥିବା ସମୟରେ ଆମକୁ ସୂଚନା ମିଳିଥିଲା। ଆମେ ସୂଚନା ପାଇ ଅପରେସନରେ ଯାଇଥିବା ସମୟରେ ସେଇ ଲୋକମାନେ ଆମକୁ ବିଭିନ୍ନ ପ୍ରକାର ମାରଣାସ୍ତ୍ରକ ଦେଖାଇ ଧମକ ବି ମଧ୍ୟ ଦେଇଥିଲେ। ଆମକୁ କିଛି ଭିଜୁଆଲ୍ ନେବା ପାଇଁ ମଧ୍ୟ ମନା କରିଥିଲେ। ଆମ ଟିମ୍କୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ ମଧ୍ୟ କରିନଥିଲେ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆମକୁ କିଛି ପ୍ରତିକ୍ରିୟା ମଧ୍ୟ ମିଳିନଥିଲା। ଏହି ଦୃଶ୍ୟଟି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଝାଡ଼ଖଣ୍ଡକୁ ହେଉଛି ଗୋ ଚାଲାଣ। ଏଠାରେ ବିଭିନ୍ନ ପ୍ରକାର ଆମେ ଅନ୍ୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ହିସାବରେ ସୂଚନା ଅଫଲାଇନରେ ପାଇଥିଲୁ ଯେ କିଛି ଲୋକ କହୁଛନ୍ତି କି ଏଠାରେ ବିଭିନ୍ନ ପ୍ରକାର ଚ୍ୟାନେଲ ମିଡ଼ିଆ ଭାଇମାନେ ଆସିକିରି ମଧ୍ୟ ଏଟାକୁ କିଛି ସୁଧାର କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଇ ଗୋ ଚାଲାଣ ହେଉଛି କ'ଣ ପାଇଁ ପ୍ରଶ୍ନ ଉଠୁଛି। ଏଠାରେ ଯଦି ବି ଗୋ ଚାଲାଣ ନ ହେଉଛି, ଏମାନେ ପ୍ରଶ୍ନ କ'ଣ ପାଇଁ ଦେଉନାହାନ୍ତି ପ୍ରତିକ୍ରିୟା? କାହିଁକି କେଉଁ ମିଡ଼ିଆ ଭାଇମାନଙ୍କୁ ଆଙ୍କର ସଚ୍ଚାଇ ଜଣାଉନାହାନ୍ତି? ଏତେ ହଜାର ହଜାର ଗୋରୁ କୁଆଡ଼େ ଯାଉଛି, କାହିଁକି ଯାଉଛି? ଆମ ଓଡ଼ିଶାରୁ ବାହାର ଦେଶକୁ କ'ଣ ପାଇଁ ଏତେ ଗୋରୁ ଗାଈ ଦିଆଯାଉଛି? ଏହାର କାରଣ କ'ଣ? କ'ଣ ଦୋସରା ଦେଶରେ ଗୋରୁ ନାହାନ୍ତି କି? ଗୋମାତା ନାହାନ୍ତି କି? ସବୁଠାରୁ ବଡ଼ ବଡ଼ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଏତେ ମାତ୍ରାରେ ଗୋରୁ ଅଛି କି ଯେଉଁ ଗୋରୁ କି ଅନ୍ୟ ଦେଶକୁ, ଦେଶ ବିଦେଶକୁ ଗୋରୁ ଟ୍ରାନ୍ସଫର୍ କରାଯାଉଛି? କାହିଁକି ଓଡ଼ିଶାରେ କ'ଣ ଏଭଳି ସୁବିଧା ରଖାଯାଇନି କି ଯେଉଁଟାକି ଗୋମାତାଙ୍କର ସୁରକ୍ଷା କରାଯିବ? ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଆମ ଏକ୍ସପୋଜ ନ୍ୟୁଜ୍ରେ ଏହି ଦୃଶ୍ୟ ଦେଖାଉଛୁ ଆମେ। ସୁନ୍ଦରଗଡ଼ ଜିଲ୍ଲା କଦାପଡ଼ା ଖାତୁରବାହାଲର ଦୃଶ୍ୟ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଏହି ଦୃଶ୍ୟଟି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର ଏହି ଦୃଶ୍ୟଟି। ନା ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଏ ଝାଡ଼ଖଣ୍ଡ ରୋଡ଼ରେ କିଛି ଗାଈ ଯାଉଛନ୍ତି, ଚୋରା ଗାଈ ବେପାର ହେଉଛି, ଯେଉଁଟାକି ଆମର ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଯାଉଛି। ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ଗାଈ ବିକ୍ରି ପାଇଁ ଯାଉଛି। କାହିଁକି ଯାଉଛି ଏଠି ଜଣା ନାହିଁ।
ଭାଇ, ଏସବୁ କୋଉଠିକି ଯିବେ? କୋଉଠିକି ଯିବେ?
ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଇଏ ହଜାର ହଜାର ଗାଈ ନେଇକି ଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କୁଆଡ଼େ ଯାଉଛି ପଚାରିଲେ ମଧ୍ୟ କହୁନାହାନ୍ତି। ଭାଇ, ଏ ଗାଈ କୁଆଡ଼େ ଯାଉଛି? काहे के लिए ले रहे हो? क्यों जा रहा है? आप देख रहे हैं, कुछ बता नहीं रहे हैं इन लोग। ये विजुअल को ज़्यादा से ज़्यादा वायरल करिए।